ਸ਼੍ਰੀ ਅਕਾਲ ਜੀ।
ਸਤਿ ਸ਼੍ਰੀ ਅਕਾਲ।
ਕਿਵੇਂ ਹੋ ਜੀ ਮੈਮ?
ਮੈਂ ਬਿਲਕੁਲ ਠੀਕ, ਤੁਸੀਂ ਕੈਸੇ ਹੋ?
ਮੈਂ ਬਹੁਤ ਵਧੀਆ। ਤੇ ਸਰ ਨੂੰ ਮੈਂ ਉਸ ਦਿਨ ਮਿਲੀ ਸੀ, ਬਹੁਤ ਚੰਗਾ ਲੱਗਿਆ। ਜਿਹੜੇ ਤੁਸੀਂ ਇੱਥੇ ਅਰੇਂਜਮੈਂਟ ਕੀਤੇ ਹੋਏ ਹੈ ਸਾਡੇ ਲਈ, ਉਹ ਕਾਬਿਲੇ ਤਾਰੀਫ ਹੈ। ਤੇ ਤੁਸੀਂ ਕੁਝ ਕਹਿਣਾ ਚਾਹੋਗੇ ਹਿੰਦੁਸਤਾਨ ਦੀ ਆਵਾਮ ਨੂੰ?
ਮੈਂ ਤੇ ਤੁਹਾਨੂੰ ਸਭ ਨੂੰ ਜੀ ਆਇਆਂ ਨੂੰ ਕਹਿਣਾ ਚਾਹੁੰਦੀ ਹਾਂ, ਤੁਹਾਨੂੰ ਵਿਸਾਖੀ ਦੀ ਬਹੁਤ ਬਹੁਤ ਮੁਬਾਰਕਬਾਦ।
ଦେଶଦ୍ରୋହ ଏବଂ ଗୁପ୍ତଚର କାର୍ଯ୍ୟରେ ନିୟୋଜିତ ହରିୟାଣାର ବିବାଦୀୟ ଟ୍ରାଭେଲ ବ୍ଲଗର ଓ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଓଡିଶା କନେକ୍ସନ ଏବେ ସାମ୍ନାକୁ ଆସିଛି। ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରେ ବିପୁଳ ଲୋକପ୍ରିୟତା ହାସଲ କରିଥିବା ଜ୍ୟୋତି ଚଳିତ ବର୍ଷ ଆରମ୍ଭରେ ବିଭିନ୍ନ ପଡ଼ୋଶୀ ରାଷ୍ଟ୍ରକୁ ଗସ୍ତ କରିବାର ଫଟୋ ଆଉ ଭିଡିଓ ସେୟାର କରିଛନ୍ତି। ବିଶେଷ କରି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ପାକିସ୍ତାନୀ ଏଜେଣ୍ଟମାନଙ୍କୁ ଦେଶର ସମ୍ବେଦନଶୀଳ ସୂଚନା ପ୍ରଦାନ କରିଥିବା ଅଭିଯୋଗରେ ଜ୍ୟୋତି ଏବଂ ଅନ୍ୟ 6 ଜଣଙ୍କୁ ଗିରଫ କରାଯିବା ପରେ ଦେଶ ଭିତରେ ଥିବା ବିଭୀଷଣମାନଙ୍କର ମୁଖା ଖୋଲିଯାଇଛି। ଜ୍ୟୋତି ପୁଲିସ ଦ୍ୱାରା ଗିରଫ ହେବା ପରେ ତାଙ୍କ ପୁରୀ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ପୁରୀ କାଳିକା ଦେବୀ ସାହିର ପ୍ରିୟଙ୍କା ସେନାପତିଙ୍କର ଜ୍ୟୋତିଙ୍କ ସହ ଘନିଷ୍ଠ ବନ୍ଧୁତା ଥିଲା ଏବଂ ଗତ ଜାନୁଆରୀରେ ଦୁଇ ଜଣ ସାଙ୍ଗ ହୋଇ ପାକିସ୍ତାନର କର୍ତ୍ତାରପୁର କରିଡର ଯାଇଥିଲେ, ଯାହାର ଫଟୋ ଜ୍ୟୋତି ଯୁବତୀ ନିଜ ସୋସିଆଲ ଆଇଡି ଟ୍ରାଭେଲ ୱିଥ୍ ଜୋରେ ଛାଡ଼ିଛନ୍ତି। ସେହିପରି 2024 ସେପ୍ଟେମ୍ବର 29 ତାରିଖରେ ନିଜ ଇନଷ୍ଟାଗ୍ରାମରେ ଜ୍ୟୋତି ଶ୍ରୀମନ୍ଦିରର ଦୁଇଟି ଭିଡିଓ ଛାଡ଼ିଛନ୍ତି ଏବଂ 2024 ସେପ୍ଟେମ୍ବର 27 ତାରିଖରେ ପୁରୀ ବେଳାଭୂମିରେ ବୁଲିବାର କିଛି ଫଟୋ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ଆଇଏସ୍ଆଇ ଗୁପ୍ତଚର ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ନାମ ଚର୍ଚ୍ଚାକୁ ଆସିବା ପରେ ଗୁଇନ୍ଦା ବିଭାଗ ପକ୍ଷରୁ ଶ୍ରୀମନ୍ଦିର ଓ ପୁରୀ ଡିଆରଡିଓ କାର୍ଯ୍ୟାଳୟର ସୁରକ୍ଷାକୁ ଆହୁରି ବଢ଼ାଇବା ଉପରେ ଜିଲ୍ଲା ପୁଲିସକୁ ପରାମର୍ଶ ଦିଆଯାଇଛି। ଜ୍ୟୋତିଙ୍କ ଇନଷ୍ଟାଗ୍ରାମ ଆଇଡି ଦେଖିଲେ ଜଣାପଡୁଛି, ସେ 9 ମାସ ତଳେ ପୁରୀ ଆସି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଥିଲେ, ସିଂହଦ୍ୱାରରେ ଫଟୋ ଓ ଭିଡିଓ ଉତ୍ତୋଳନ କରିଥିଲେ ଏବଂ ବେଳାଭୂମିରେ ବୁଲିବା ସହ ସେଠାରେ ଭିଡିଓ ଓ ଫଟୋ ମଧ୍ୟ ଉତ୍ତୋଳନ କରିଥିଲେ। କୁହାଯାଉଛି, ଜ୍ୟୋତିଙ୍କୁ ପୁରୀ ଶ୍ରୀମନ୍ଦିର ଦର୍ଶନ କରାଇବାରେ ଏହି ଯୁବତୀ ଜଣକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ସମ୍ଭାବନା ଥିବାବେଳେ ପାକିସ୍ତାନ ଗୁପ୍ତଚର ଜ୍ୟୋତିଙ୍କ ପୁରୀ ଆଗମନର ରହସ୍ୟ କ'ଣ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଜ୍ୟୋତି କେବେ ପୁରୀ ଆସିଥିଲେ, କେଉଁଠି ରହିଥିଲେ, କେତେ ଦିନ ରହିଥିଲେ, କାହା ସହିତ ରହିଥିଲେ, ଆଉ କେଉଁମାନଙ୍କୁ ଦେଖା କରିଥିଲେ ଏବଂ କିଏ ଭିଡିଓ ଓ ଫଟୋ ଉଠାଇଥିଲେ, ଏସବୁ ଦିଗକୁ ଅନୁଧ୍ୟାନ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ଗୁଇନ୍ଦା ବିଭାଗ। ୟାନିକା ଲିଟ୍ଙ୍କ କହିବା ଅନୁସାରେ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଇସଲାମ ଏବଂ ପାକିସ୍ତାନ ଦୂତାବାସ ଅଧିକାରୀ ଡାନିଶଙ୍କ ଦ୍ୱାରା ପ୍ରଭାବିତ ହୋଇ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଏହି କାର୍ଯ୍ୟ ଜ୍ୟୋତିଙ୍କ ପାକିସ୍ତାନୀ ପ୍ରେମିକ ଡାନିଶଙ୍କ ସ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା। କେହି କେହି କହୁଛନ୍ତି ଯେ ସେ ଡାନିଶଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କ ସହିତ ବାଲିରେ ମଧୁଚନ୍ଦ୍ରିକା କରିଥିଲେ। ଯଦି ଏ ଘଟଣା ସତ ହୋଇଥାଏ, ତେବେ ଜଣେ ବିଧର୍ମୀ ମହିଳାଙ୍କୁ ଶ୍ରୀମନ୍ଦିରରେ କିଏ ପ୍ରବେଶ କରାଇଲେ? ଭାରତରେ ଜନ୍ମିତ ଜ୍ୟୋତି ଦେଶର ପାଣି ପବନରେ ବଢ଼ି ସାମାନ୍ୟ ସ୍ୱାର୍ଥ ପାଇଁ ଶତ୍ରୁ ପାଇଁ କାମ କରିବା ଓ ଆତଙ୍କବାଦୀଙ୍କ ବସ୍ ଆଇଏସ୍ଆଇ କଥାରେ ପରିଚାଳିତ ହୋଇ ଭାରତବାସୀଙ୍କୁ ବିଭ୍ରାନ୍ତ କରିବା ଦେଶର ସୁରକ୍ଷା ପ୍ରତି ଏକ ବଡ଼ ବିପଦ ସୃଷ୍ଟି କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ, ବିଶେଷ କରି ଅପରେସନ ସିନ୍ଦୁର ସମୟରେ, ଯେତେବେଳେ ପାକିସ୍ତାନର ଗୋଳା ଏବଂ କ୍ଷେପଣାସ୍ତ୍ର ମାଡ଼ରେ ସାଧାରଣ ଭାରତୀୟ ନାଗରିକ ଓ ଆମର ବୀର ଯବାନ ଟଳି ପଡୁଥିଲେ ଏବଂ ଦେଶବାସୀ ଏକ ହୋଇ ଶତ୍ରୁ ଦେଶ ବିରୋଧରେ ସ୍ୱର ଉଠାଉଥିଲେ, ସେତେବେଳେ ଜ୍ୟୋତି ଓ ତାଙ୍କ ଗ୍ୟାଙ୍ଗ ପାକିସ୍ତାନର ପ୍ରଶଂସାରେ ଶତମୁଖ ଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।